ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ମନୋରଞ୍ଜନ ସାହୁ, ଘର ବରେଇପୁର, ଚାନ୍ଦବାଲି।
ସାର୍, ଏ ଯେଉଁ ନିର୍ବାଚନରେ କେଉଁ ମୁଦ୍ଦା ଲେଖି ରଖିକି ଆପଣ ସମସ୍ତ କୃଷକ ଭାଇମାନଙ୍କ ପାଖକୁ ପହଞ୍ଚିଲେ, ସେ ବିଷୟରେ ଟିକେ କହିବେ?
ଦେଖନ୍ତୁ, ୟା ପୂର୍ବରୁ ମୁଁ ପ୍ରାୟ ଚାରିଥର ଡାଇରେକ୍ଟର ବୋର୍ଡ଼ ମେମ୍ବର ଏବଂ ଦୁଇଥର ସଭାପତି। ତେଣୁ ଲୋକଙ୍କ, ଚାଷୀମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରିଛି ଏବଂ ସମସ୍ତଙ୍କର ଗୋଟେ ବିଶ୍ୱାସ ମୋ ଉପରେ ଥିଲା। ଆଉ ଯେତେବେଳେ ଯିଏ ଯେଉଁ ପ୍ରକାର ସୁବିଧା ଅସୁବିଧାରେ ପଡ଼ି ଆସନ୍ତି, ଯେତେ ଦୂର ସମ୍ଭବ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଇନକି ଆଖି ଆଗରେ ରଖି, ତେଣୁ ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ମୋ ତରଫରୁ କରାଯାଇଛି ଅତୀତର, ଯାହାଫଳରେ କି ସେମାନଙ୍କର ମୋ ଉପରେ ଗୋଟେ ଦୃଢ଼ ବିଶ୍ୱାସ ରହିଲା। ଏବଂ ଏତେ ବଡ଼ ବିଜେଡ଼ିର ହାୱା ସତ୍ତ୍ୱେ ଚାନ୍ଦବାଲି ସେବା ସମବାୟ ସମିତିର କଂଗ୍ରେସ ଦଳ ତରଫରୁ 11 ଜଣ କାଉନସିଲରକୁ ଆମେ ଜିତେଇ ଆଣିବାର ସଫଳ ହେଲୁ। କେବଳ ଲୋକଙ୍କର ସେଇ ଭରସା ବିଶ୍ୱାସକୁ ପାଥେୟ କରି ଆମେ ସଫଳ ହେଇପାରିଲୁ।
ସାର୍, ଆପଣ ଏଥର ତ ନୂତନ ତ ନୁହଁ, ପୁରୁଣା କହିଲେ ଚଳିବ, ଯେଉଁ ସଭାପତି ହୋଇଛନ୍ତି, ଆ ପୂର୍ବରୁ କ'ଣ ସବୁ ଆପଣ କରିଥିଲେ?
ଚାଷୀମାନେ ଅଧିକାଂଶ ସମୟର ବହୁତ ଅସୁବିଧାରେ ପଡ଼ି ସୋସାଇଟିକି ଆସନ୍ତି ତାଙ୍କର ଚାଷବାସ ସମୟର ପଇସା ପତ୍ର ନେବା ପାଇଁ ଆଉ ଋଣ କରିବା ପାଇଁ। ତାଙ୍କର ଆବଶ୍ୟକ ମୁତାବକ ଋଣ ପ୍ରଥମରୁ ସେମାନେ ନେଇପାରିନଥାନ୍ତି। ଧରାଯାଉ ଖରିଫ ଋତୁ ଆରମ୍ଭ ବେଳେ, ବର୍ତ୍ତମାନ ଚାଷ ଯେଉଁଭଳି ଭାବରେ ବ୍ୟୟବହୁଳ ହେଲାଣି, ତାକୁ ସେମାନେ ମ୍ୟାନେଜ୍ କରିପାରନ୍ତି ନାହିଁ, ଯାହାଫଳରେ କି ଦ୍ୱିତୀୟ ଥର ପାଇଁ ଆଉ କିଛି ଋଣ ବଢ଼ାଇବା ପାଇଁ ସେମାନେ ଆଶା ରଖିଥାନ୍ତି। ଏବଂ ସୋସାଇଟି ଲେବୁଲର ସେମାନେ ଠିକ୍ ଲୋକଙ୍କ ଜରିଆର ବା ଠିକ୍ ସୁବିଧା ନ ପାଇଲେ ସେମାନେ ଫେଲୁଅର୍ ହୁଅନ୍ତି। କିନ୍ତୁ ସେଇ ଧରଣର କିଛି ଲୋକଙ୍କର ଆବଶ୍ୟକତା ଆମେ ପୂରଣ କରିପାରିଛୁ। ପ୍ରକୃତ ଚାଷୀମାନେ ହିଁ ସେଥିରେ ଉପକୃତ ହେଇଛନ୍ତି।
ସାର୍, ଆପଣ ଏଥର ସଭାପତି ହୋଇଥିଲେ ନା ହୋଇଛନ୍ତି, ଆ ପୂର୍ବରୁ କ'ଣ କ'ଣ ସବୁ ପୋଷ୍ଟରେ ଥିଲେ?
ମୁଁ ୟା ପୂର୍ବରୁ ତ ଏଇ ଡାଇରେକ୍ଟର ବୋର୍ଡ଼ ମେମ୍ବର ଥିଲି ଏବଂ ଏଇ ସୋସାଇଟିର ଡାଇରେକ୍ଟର ବୋର୍ଡ଼ ମେମ୍ବର ଥିଲି, ସଭାପତି ବି ଥିଲି ଏବଂ ଅନ୍ୟାନ୍ୟ ପଦପଦବୀର ମଧ୍ୟ ଅନ୍ୟ ଦଳୀୟ ଲେବୁଲର ମଧ୍ୟ ଯୁବ କଂଗ୍ରେସର ସଭାପତି ଅତୀତରେ ଥିଲି, ବ୍ଲକ ଯୁବ କଂଗ୍ରେସ ସଭାପତି, ଆଉ ସ୍କୁଲ କମିଟି ଚେୟାରମ୍ୟାନ୍ ବି ଥିଲି, ଚାନ୍ଦବାଲି ଗାର୍ଲସ ସ୍କୁଲ କମିଟିର ଚେୟାରମ୍ୟାନ୍ ବି ଥିଲି, ଆଉ ବରେଇପୁର ସ୍କୁଲ କମିଟି ଚେୟାରମ୍ୟାନ୍ ବି ଥିଲି। ଇଭିନ୍ ବି ଏଇଭଳି କେତେକ ପୋଷ୍ଟ ଥିଲି।
କାହିଁକି ଆପଣ ଧର ତ ଚାକିରି କରିପାରିଥାନ୍ତେ, ଉଚ୍ଚଶିକ୍ଷିତ, ଇଏ ଜନସେବା ପ୍ରତି କାହିଁକି ଆପଣ ମନ ବଳାଇଲେ?
ଦେଖନ୍ତୁ, ଚାକିରି ନ କରିବା ଆଉ ଚାକିରି କରିବାକୁ ଚାହିଁଥିଲେ ମୁଁ ସେତେବେଳେ ଚାକିରି କରିପାରିଥାନ୍ତି। ଅବଶ୍ୟ ସେତେବେଳେ ମୋର କେତେଟା ବ୍ୟକ୍ତିଗତ ଅସୁବିଧା ହଠାତ୍ ସୃଷ୍ଟି ହେବାରୁ ମୁଁ ଆଉ ଚାକିରି ଆଡ଼କୁ ଧ୍ୟାନ ଦେଲି ନାହିଁ। ଠିକ୍ ସମୟର ମୋ ଚାକିରି କରିବା ଠିକ୍ ସମୟରେ ମୋ ଜେଜେବାପା ଯିଏ ସବୁ ଘର ଦାୟିତ୍ୱ ବୁଝୁଥିଲେ, କାରଣ ମୋ ବାପା ମଧ୍ୟ ଜଣେ ସର୍ଭିସ୍ ହୋଲ୍ଡର, ସିଏ ବର୍ତ୍ତମାନ ସେ ଜଣେ retired headmaster, Bhadrak high school headmaster retired କରିଛନ୍ତି। ଆଉ ସେ ଯେହେତୁ ବାହାରେ ରହୁଥିଲେ ସେତେବେଳେ ଚାକିରିରେ ଥିଲେ, ତେଣୁ ମୁଁ ଯଦି ଚାକିରି କରିଯାଉଛି ଏଠି ଘର ଏଠି ଆମ ପାଇଁ ଅସୁବିଧା ସୃଷ୍ଟି ହେବ ଭାବି ମୁଁ ସେଇଥିପାଇଁ ଚାକିରି ଆଡ଼କୁ ନଜର ଦେଲି ନାହିଁ, ଯେଉଁଥିପାଇଁ କି ବାପାଙ୍କର ମଧ୍ୟ ମୋ ଉପରେ ଗୋଟେ ଅସନ୍ତୋଷ ଭାବ ସେତେବେଳେ ସୃଷ୍ଟି ହେଇଥିଲା। ଅବଶ୍ୟ ବର୍ତ୍ତମାନ ଆଉ ନାହିଁ। ମୋ ନିଜ ଦ୍ୱାରା ବା ନିଜ ଚେଷ୍ଟାର ମୁଁ ବର୍ତ୍ତମାନ ସ୍ୱାବଲମ୍ବୀ ହେଇପାରିଛି। ତେଣୁ ଆଉ ସେ ଦିଗକୁ ନ ଯାଇ ଯେହେତୁ ଗୋଟେ ଜନସେବା କରିବା ଉଦ୍ଦେଶ୍ୟ ନେଇ ଏଇ ଲାଇନ୍ରେ ରହିଗଲି। ଆଉ
ଆପଣ ଯେଉଁ ଚାନ୍ଦବାଲି ଯେଉଁ ସୋସାଇଟି କେଉଁ କେଉଁ ଏରିଆକୁ ନେଇକି ଗଠିତ?
ଏଇଟା ପୂର୍ବରୁ ଆମର ଯେଉଁ ଚାନ୍ଦବାଲି ଏବଂ ପାଞ୍ଚପଡ଼ା ପଞ୍ଚାୟତ ଥିଲା, ଏଇ ଦୁଇଟି ପଞ୍ଚାୟତକୁ ନେଇକି ଚାନ୍ଦବାଲି ସୋସାଇଟି ଗଠିତ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଚାନ୍ଦବାଲି ଏନ୍ଏସିରେ ପରିଣତ ହୋଇଗଲା, ତେଣୁ ଏଇଟା ବାଲିଗାଁ ୟା ଭିତରେ ଯେହେତୁ ଅନ୍ତର୍ଭୁକ୍ତ ହୋଇଗଲା, ତେଣୁ ଦୁଇଟି ସୋସାଇଟି ଏନ୍ଏସି ମଧ୍ୟକୁ ଆସିଗଲା।
ଆପଣଙ୍କର ଏଠି ଭୋଟର ସଂଖ୍ୟା କେତେ?
କେଉଁ ଭୋଟର କଥା କହୁଛନ୍ତି?
ଆପଣ ଯେଉଁ ଧର ଆପଣ ସଭାପତି ହେଲେ, ହଁ।
ଏନ୍ଏସି ଆଜ୍ଞା, ଏନ୍ଏସିରେ ଆକ୍ଚୁଆଲି ନା ସରି, ଆମର ଏଇ ଯେଉଁ ସୋସାଇଟିରେ ଆକ୍ଚୁଆଲି ଆମର ମେମ୍ବର ସଂଖ୍ୟା ପ୍ରାୟ ପାଖାପାଖି, ଚାନ୍ଦବାଲି ସୋସାଇଟିର ମେମ୍ବର ସଂଖ୍ୟା ପ୍ରାୟ ପାଖାପାଖି 3000। ସରକାର ଯେଉଁ ନିୟମ ଗୋଟେ କଲେ ଯେ ଯେଉଁମାନଙ୍କର ସେଭିଙ୍ଗସ୍, କାରଣ ସବୁଗୁଡ଼ା ସୋସାଇଟି ହେଉଛି ଗୋଟେ ମିନି ବ୍ୟାଙ୍କ, ତେଣୁ ସୋସାଇଟି ଲେବୁଲର ଯେଉଁମାନଙ୍କର ସେଭିଙ୍ଗସ୍ ଆକାଉଣ୍ଟର 500 ଟଙ୍କାରୁ ବା 500 ଟଙ୍କାରୁ ଅଧିକ ଥିବ, ସେଇମାନେ କେବଳ ଭୋଟ ଦେଇପାରିବେ।
ତେଣୁ ସେଥିପାଇଁ ସରକାର ଯେଉଁ ତାରିଖ ଧାର୍ଯ୍ୟ କଲେ ଏବଂ ତା ପରବର୍ତ୍ତୀ ଅବସ୍ଥାର ସେ ଜିନିଷ ନଜରକୁ ଆସିଲା, ତେଣୁ ମେମ୍ବରମାନେ ବହୁତ ଜାଣିପାରିନଥିଲେ, ଯାହାଫଳରେ କି ସେମାନେ ଯେଉଁ ଆବଶ୍ୟକ ମୁତାବକ ଅର୍ଥ ତାଙ୍କ ସେଭିଙ୍ଗସ୍ ଆକାଉଣ୍ଟ ରଖିପାରିନଥିଲେ। ତେଣୁ ଆମର ଏଠି ଟୋଟାଲ ଭୋଟର ସଂଖ୍ୟା 630 କି 650 ଏମିତି ଥିଲା। ଏଇ 650 ଭୋଟରଙ୍କୁ ନେଇକି ଆମେ ନିର୍ବାଚନ ଲଢ଼ିଥିଲୁ। ଆଉ